କଣ୍ଟାମାଳ ଲୋକକଳା ମହୋତ୍ସବ ପ୍ରସ୍ତୁତି ବୈଠକ। ଜୁନ୍ ମାସ 13, 14 ଏବଂ 15 ତାରିଖରେ ହେବ ମହୋତ୍ସବ। ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ଆୟୋଜିତ ହେଉଛି 17ତମ ଲୋକକଳା ମହୋତ୍ସବ 2022। ଏଥିପାଇଁ ଆଜି ହେଇଛି ସ୍ଥାନୀୟ ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଆୟୋଜକ ପ୍ରଗତିର ସଭାପତି ଦିବ୍ୟଶଙ୍କର ରାଉତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହୋତ୍ସବ କମିଟିର ସମ୍ପାଦକ ଧର୍ମେନ୍ଦ୍ର ରଣା ଉପସ୍ଥିତ ରହି ବିଗତ ବର୍ଷର ମହୋତ୍ସବର ତ୍ରୁଟିକୁ ସଂଶୋଧନ କରି ଚଳିତ ବର୍ଷ ମହୋତ୍ସବକୁ ଆକର୍ଷଣ କରିବା ନିମନ୍ତେ ମତବ୍ୟକ୍ତ କରିଥିଲେ। ପ୍ରଗତିର ଅଧ୍ୟକ୍ଷ ଶ୍ରୀ ରାଉତ ଚଳିତ ବର୍ଷ ରଜୋତ୍ସବକୁ ନେଇ ଏକ ସଂକ୍ଷିପ୍ତ ଆନୁଷଙ୍ଗିକ ଯୋଜନା ଉପସ୍ଥାପନ କରିବା ସହିତ ଆସନ୍ତା ଜୁନ୍ 13, 14, 15 ତାରିଖରେ 3 ଦିନ ଧରି ଆୟୋଜିତ ହେଉଥିବା ଏହି ମହୋତ୍ସବକୁ ଆକର୍ଷଣୀୟ ଏବଂ ଶୃଙ୍ଖଳିତ କରିବା ପାଇଁ ସଭିଙ୍କ ସହଯୋଗ କାମନା କରିଥିଲେ। 3 ଦିନର କାର୍ଯ୍ୟକ୍ରମ ମଧ୍ୟରେ ସ୍ଥାନୀୟ ଲୋକ କଳାକାର, ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଗୀତ, ଲୋକନୃତ୍ୟ ଦଳକୁ ନିମନ୍ତ୍ରଣ କରି ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମଧ୍ୟ ଉଦ୍ଘାଟନ ଦିନ ଅନୁଷ୍ଠିତ ସାଂସ୍କୃତିକ ଶୋଭାଯାତ୍ରାରେ ଅଧିକ ସଂଖ୍ୟକ ସାଂସ୍କୃତିକ ଦଳକୁ ସାମିଲ କରିବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରିବା ପାଇଁ ସର୍ବସମ୍ମତିକ ନିଷ୍ପତ୍ତି ନିଆଗଲା। ଆଜିର ପ୍ରସ୍ତୁତି ବୈଠକରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସମାଜସେବା ଅନୁଷ୍ଠାନ ମୁଖ୍ୟ, ସେମାନଙ୍କର ପ୍ରତିନିଧି, ସାଂସ୍କୃତିକ ଦଳର ପ୍ରତିନିଧି, କଳାକାର, ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିବା ବେଳେ ସମିତି ସଭ୍ୟ କେଦାରନାଥ ସାହୁ, ସରପଞ୍ଚ ପ୍ରତିନିଧି ପ୍ରକାଶ କୁମାର ଖଟୁଆ, ପ୍ରଦୀପ କୁମାର ଦାସ, ପୁରନ୍ଦର ଠେଲା, ଅକ୍ରୁର ହରିପାଲ, ମନୋରାଜ ହଂସ, ରବିନାରାୟଣ ସାହୁ, ବାସୁଦେବ ଷଣ୍ଢ, ଶରତ କୁମାର ସାହୁ, ସାନନ୍ଦ କୁମାର ମହାକୁଡ଼, ରାଜକିଶୋର ବାଗ, ସଚି ସାହୁ, ଲକ୍ଷ୍ମଣ ଅଗ୍ରୱାଲ, ଅରୁଣ ଖଟୁଆ, ଅଜିତ ସାହୁ, ସୁଦାମ ମିଶ୍ର, ଅରୁଣ ରଣା, ବିନାୟକ ସାହୁ ପ୍ରମୁଖ ରହି ପ୍ରସ୍ତୁତି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.